ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଏତେ ରେଡ଼ି ସେଡ଼ି ହେଇକି କୁଆଡ଼େ ଯିବି, ଆପଣମାନଙ୍କୁ ନିଶ୍ଚିତ କହିବି। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ତା ପୂର୍ବରୁ ଘରର କିଛିଟା କାମ ଅଛି, ତାକୁ ସାରି ଦେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପାଖରେ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ମୋ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଏବେ ବାହାରିଲି, ଗୋଟେ କାମ ଅଛି ସାରିଦେବା, କାହିଁକିନା ଏବେ ଘରର ଟିକେ କାମ ଅଛି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଅଛି କାମ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍। ଚାଲନ୍ତୁ। ଆମର ପାଣି ନିଗଡ଼ା ହେଉଛି ପିଠଉରୁ। ଏଇଟା ହେବ ଗୋଟେ ବଢ଼ିଆ ସୁନ୍ଦର ପିଠା, ଯେଉଁଟା ମୋ ଫେଭରେଟ୍ ପିଠା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତାକୁ ପେଶିଦେବା। ତ ଅଳ୍ପ ଅଳ୍ପ ପିଠଉ ହେଲେ ଆମେ ଘରେ ପେଶେଇ ଦେଉ, କିନ୍ତୁ ଏଇଟା ଟିକେ ବେଶୀ କ୍ୱାଣ୍ଟିଟିର ଅଛି। ଆଉ ସେଥିପାଇଁ ଆମର ସାଇଡ଼ରେ ନା ଏଇଠି ପେଶିବା ପାଇଁ, ମାନେ ଯେଉଁ ଚାଉଳ ପେଶିବା ପାଇଁ ହଲର କହନ୍ତି ସେଟା କ'ଣ, ମିକ୍ସ ଗ୍ରାଇଣ୍ଡର କ'ଣ ସେଇଟା ଅଛି, ହେଲା ମେସିନ୍ ଅଛି, ଗ୍ରାଇଣ୍ଡିଙ୍ଗ ମେସିନ୍ ବଡ଼ ବାଲା। ତ ସେଇଠିକି ଆମେ ଯିବା, ଗ୍ରାଇଣ୍ଡ କରିକି ନେଇ ଆସିବା, କାହିଁକି ସେଠି ସୁବିଧା ହେବ। ଏଠି ମୁଁ ପିଠଉ ପେଶିକି ନେଇ ଆସିଲି, ଆଉ ଏଇଟା କି ପିଠା ହେବ ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଉ ହାପି ଚାଲିଲୁ ଯାତ୍ରା ହେଲା। ତ ରାସ୍ତାରେ ଜଣଙ୍କୁ ପିକ୍ କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଡେରି କରିବାନି, ଏମିତିରେ ବି ଡେରି ହେଇଗଲାଣି ଯାତ୍ରା ବୁଲିବାରେ। ଚାଲନ୍ତୁ ଏବେ ଯିବା। ଏଇଠି ଦେଖନ୍ତୁ ଆମ ଗେଷ୍ଟ, ଏକୁ ମୁଁ ନେବା ପାଇଁ ଆସିଛି। ଜଲ୍ଦି ବସା। ଚାଲୁ ଆମେ ଯାତ୍ରା ବୁଲି।
ମୁଁ ଗଳି ପଡ଼ିବି।
ମା ଧରିବ। ମୋଚିନ୍ଦା ଯାତ୍ରା ଏଠି ଦେଖିନ ଯଦି ଚାଲ, ମୋଚିନ୍ଦା ଯାତ୍ରା ଚାଲନ୍ତୁ ଯିବା ଦେଖିବା ପାଇଁ। ଏଠି କେତେ ସୁନ୍ଦର ହେଇଛି ଯାତ୍ରା। ମୁଁ ଶୁଣିଛି ରାତିରେ ଭଲ ଦେଖାଯାଇଥାନ୍ତା, ଆମେ ଦିନରେ ଯାଉଛୁ। ରାତିରେ କାହିଁକି ନା ହବନି, କାହିଁକି ରାତିରେ ଟାଇମ୍ ହବନି ଆମକୁ, ସେଥିପାଇଁ ଦିନରେ ଯାଉଛୁ। ଦେଖନ୍ତୁ ଏଠି କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଆଉ ଏଇ ପ୍ରାକୃତିକ ଦୃଶ୍ୟରେ କେଉଁଠି ଦେଖିବାକୁ ମିଳେନି, ଆନନ୍ଦପୁର ସ୍ପେଶାଲ ଶାଳବଣିରେ ଗାଁ ପାଖାପାଖି ମିଳେ ଏଇଭଳିଆ ଦୃଶ୍ୟ। ଗଛପତ୍ର, ମାନେ ଧାନ କଟା ହଉଥିବ। ସାଇଡ୍ ଦେଖନ୍ତୁ, ଗୋଟେ ଛୋଟିଆ ଚାଳ ଘର କରିଛନ୍ତି ଲୋକମାନେ, ସେଠି ରହୁଛନ୍ତି, ଜଗୁଛନ୍ତି ଲୋକମାନେ। ଦେବସ୍ମିତା, ଆମେ ଆସିକି ପହଞ୍ଚିଗଲୁ ମୋଚିନ୍ଦା। ଲାଇଟ୍ ଜଳିନି ଏପର୍ଯ୍ୟନ୍ତ, ଲାଇଟ୍ ଜଳିନି ଏପର୍ଯ୍ୟନ୍ତ। ଯାତ୍ରା ପୁରା ସୁନସାନ, ଆଉ ଟିକେ ଗଲେ ଯାତ୍ରା ଆରମ୍ଭ ହବ। ହଁ, ଏଇ ଦେଖନ୍ତୁ ଯାତ୍ରା ହଉଛି ଏଇଭଳିଆ। ଏବେ କେହି ଆସନ୍ତି, ଫାଷ୍ଟ ଅତିଥି ମୁଁ। 25 ବର୍ଷ ହେଲାଣି, କିଛି ଲାଇଟ୍ ଫାଇଟ୍ ଜଳୁନି। ଲାଇଟ୍ ଆମେ ଟିକେ ସନ୍ଧ୍ୟାରେ ଯଦି ଆସିଥାନ୍ତୁ, ତାହେଲେ ଏଇଟା ଟିକେ ଲାଇଟିଂ ହେଇଥାନ୍ତା, ଆଉ ଟିକେ ସୁନ୍ଦର ଦେଖାଇଥାନ୍ତା। ଯଦି ତଥାପି ଆମେ ବୁଲୁଛୁ, ଯଦି ଲାଇଟ୍ ଲଗେଇଲେ ତାହେଲେ ଆପଣମାନଙ୍କୁ ଦେଖେଇବି।
ଆମେ ଦିନରେ ପଳେଇ ଆସିଛୁ, ଆଉ କଣ କରିବା?
ଚାଲ। ସବୁ ଏଇଟା ସବୁଠୁ ଗୋଟେ ମାନେ ସୁନ୍ଦର ଜିନିଷ, ଯୋଉଟା କି ପାଣି ଭିତରେ ଦେଖା।
ଯଦି ପୂଜା କପି।
ଦେଖନ୍ତୁ ପାଣି, ମାନେ ଏତେ ବଡ ଗଡିଆ, କେତେ ଫୁଲ ପାଣି।
ଏଇ ଦୁର୍ଜନ ହଉଛି, ଯଦି ଗଳି
ପାଣି ଭିତରେ ସେମାନେ ତାଙ୍କ ଗାଁ ପିଲା ବାଉଁଶ ମାରିକି କେମିତି ବନେଇଛନ୍ତି, ସେଇଟା ସବୁଠୁ ଭଲ କଥା।
ଭାଇ, ଡର ଲାଗୁଛି ମତେ ଏଠି।
ଆମେ ଡରିକି ଆସୁନି।
ଯଦି ପାଣିରେ
ମାଲୋ, କି ଠଲ ଠଲ ହଉଛି।
ମୁଁ ମାନେ ଡରୁଛି।
ଦେଖ କେତେ ପାଣି ଦେଖା, ମାନେ ପାଣିର ଅକା ତକା ଦେଖା।
ପାଣି ଗୁଡା କିନ୍ତୁ ପୁରା ମତେ ବି ଡର ଲାଗୁଛି ସେ ପାଣି ଦେଖିକି। Wow wow view.
Radhakrishna ଠାକୁର କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ, କେତେ ବଢ଼ିଆ ହେଇଛନ୍ତି। ଦେଖନ୍ତୁ ଏ କେତେ ପାଣି ଭିତରେ ପୁରା, ଏଇଠି ପୁରା ପାଣି ଯେ 2-3 ମଣିଷ ଭଳିଆ ପାଣି ହବ, ତା ପାଣି ଭିତରେ ଟେଣ୍ଟଟା ମାରିଛନ୍ତି। ସେଇଟା ଦେଖିବା ପାଇଁ ମୁଁ ବେଶୀ ଆସିଥିଲି, କାହିଁକିନା ମୁଁ କେବେ ଦେଖିନଥିଲି ଏମିତି କରନ୍ତି ବୋଲି। ମୁଁ 2-3 ବର୍ଷ ପୂର୍ବରୁ ଆସିଥିଲି ଥରେ ମାମୁଁ ଘରିକାଙ୍କ ସହିତ, ସେବେ ଦେଖିଥିଲି। ଆଉ ଏଇଟା ସେକେଣ୍ଡ ଏଇଟା ମୋର ସେକେଣ୍ଡ ଟାଇମ୍ ଏଠିକି ଆସିବାର।
ଏ ବର୍ଷ ବି ଆସିଛୁ।
ତ ଦେଖନ୍ତୁ କେତେ ସୁନ୍ଦର ଟେଣ୍ଟ ମାରିଛନ୍ତି। ତ ଚାଲନ୍ତୁ ଏବେ ଯାତ୍ରା ବୁଲିକି ଆସିବା। ଆଉ ଏଇ ଯେଉଁ ଟେଣ୍ଟ ମାରିଛନ୍ତି ସବୁ ତାଙ୍କ ଗାଁରେ ପିଲା ହିଁ ମାରନ୍ତି। କେତେ ସୁନ୍ଦର ମାରିଛନ୍ତି ପାଣି ଭିତରେ। ଆପଣମାନେ ଚାଲନ୍ତୁ ଏବେ ଯାତ୍ରା ବୁଲିକି ଆସିବା, ଚାଲନ୍ତୁ। ଆମେ ଚାଲୁ ହରେକ ମାଲ ଭିତରକୁ।
ଆସନ୍ତୁ ମୀନା ବଜାର ବୁଲି।
ଏତେ ବଢ଼ିଆ ମନ୍ଦିର ତିଆରି କଲେଣି।
ମୀନା ବଜାର ଦେଖିଦିଅନ୍ତୁ। ଆମେମାନେ ଆସିଛୁ, ଚାଲ।
ଠାକୁରଙ୍କ ଫଟୋ।
କାହ୍ନା ନଜର କାହ୍ନା ଉପରେ ପଡିଛି।
ଓଇ ଦେଖ ତ, ତୋର ଯାହା କିଣିବାର ଅଛି କିଣି ଦେଇଥା ଆଜିଠୁ। ଆସ ମୀନା ବଜାର।
ମେଳା ପଡିବ, ଆସିବେ ଡିସେମ୍ବର 15ରୁ ହବ।
ହଉ, ଏପଟେ ହଉଛି କଣ୍ଢେଇ ଦୋକାନ। I I, A Motu Patlu କେତେ? ଗୋଟେ ମୋଟୁ ପତଲୁ 100 ଟଙ୍କା। କଣ ବାଜୁନି?
କାଇଁ ହଠାତ ଚାଲୁନି କହିଲେ ବ୍ୟାଟେରୀ ପକେଇଲେ ଚାଲିବ ଫ୍ୟାନ୍।
କିଛି ଚାଲୁନି। ଏଇଟା ଭଲ ଲାଗୁଥିଲା, କାହ୍ନା ପାଇଁ ନେଇଥାନ୍ତି, ଦେଖିଲା ବେଳକୁ ଇଏ ଅଛି। ଦେଖିବା ଚାଲନ୍ତୁ ଆଗକୁ ଆଗକୁ କଣ ଅଛି ଦେଖିବା। ହରେକ ମାଲ 5 ଟଙ୍କିଆ ପାଖକୁ ଚାଲ।
ଚାଲ ଚାଲ। ପୂଜା 5 ଟଙ୍କିଆ ହରେକ ମାଲରୁ କଣ ନବ?
କ୍ଲଚର କିଛି ନେବିନି, ଖାଲି ଦେଖିବି। ତୁ କଣ ନବୁ?
ମୁଁ ବି ଦେଖି ମତେ ଏଇନା ବ୍ଲଗ ବନେଇ
ଦେବସ୍ମିତା ନବ ଏଇଟା ଏଇନା।
ପୂଜାକୁ ଏଇଟା ଗେଲ କରିବି।
ପାଓ ଭାଜି ବନେଇବ ଏଥିରେ। ପାଓ ଭାଜି ନୁହଁ, ସବୁ କଥା ଏଠି ଚକଟି ପାରିବୁ। ସନ୍ତୁଳା କଲେ ବି ଚକଟିକି ଛୁଆମାନଙ୍କୁ ଖୁଆଇ ପାରିବୁ। ଯୋଉ ଫ୍ୟୁଚର ପ୍ଲାନିଂ କରିକି ନେଇଯା।
ହଁ, ଆଉ ନା
ଆଉ କଣ କଣ ନବୁ? ସେଟା ରୁଟି କରିସାରିଲା ପରେ ରୁଟି ଛଡ଼େଇକି ଆଣିବ।
ହବନି।
ଆଉ କଣ ନବୁ? ଛୁରୀ ଫୁରୀ।
ହଁ, ତା ଦେ ର, ମୁଁ ଦେଖେଇଦିଏ ଟିକେ। ଫ୍ରୁଟ ପାଇଁ, ପରିବା ପାଇଁ।
ଏଇଟା
ହ୍ୱାଇଟଟା ମୋ ଦିଟା ଅଛି।
ଏଇଟା କଣ ବଡଟେ କି? ଆଉ କଣ? ମୁଁ ଭାବୁଛି ନେକଲେସ ଥାଉ।
ଆଉ ଛୋଟର ନଉନୁ, ଛୋଟ ଗୁଡା ଦେଖେ।
ସେଇଟା କିନ୍ତୁ ଭଲ ଦେଖାଯାଉଛି।
ପୂଜା ଏବେ ଡୋରେମନ ଆଣିବ, ଦେଖନ୍ତୁ।
ସେ ଉପରଟା ତା ତଳଟା ଦେଖିବା, ସେ ଦିଟା ଦେଖିବା।
ସେ ଛୋଟଟା କେତେ?
80 ଟଙ୍କା। ଦେଖାଅ ତ ଦିଟା ନବା। ଡୋରେମନ୍ ମତେ ବହୁତ ପସନ୍ଦ, ସେଥିପାଇଁ ଡୋରେମନ୍ ଦେଖିକି ମୁଁ ପଳେଇ ଆସିଛି ଡୋରେମନ୍। ମାରୁଛୁ ପୁରା କୋତରା ହେଇଗଲା, ପୁରା କୋତରା ହେଇଗଲାଣି।
ଡୋରେମନ ଡୋଡୁ।
ଆରଟା ବି ସେଇଭଳିଆ।
ସେ ମଝିଟା ଭଲ ଲାଗୁଛି, ମଝିଟା ବଡ ଅଛି।
ସେଟା ଦିଟାଙ୍କ ସମାନ ନା?
ନା, ଏଇଟା ଟିକେ ବଡ ଅଛି ଏଇଟା।
ସେଇଟା କେତେ? 400 ଟଙ୍କା ଦେଇକି ଯାତ୍ରା ନେଇକି କଣ୍ଢେଇ।
ମୁଁ ମୋ ଯୋଉ ବଡଟା ରଖିଥିଲି ତ ଏଇଟା ତ ମୁଁ 400 500 ଆଣିଥିଲି।
ମୋଟା ନା ତମ ଡୁଡୁଟା 2000 ଟଙ୍କା ନେବେ।
ମୁଁ ଗୋଟେ ରଖିଥିଲି।
ଚୁଡ଼ି ଦେଖ, ଚୁଡ଼ି ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, କିଏ ନବ ଆସ କିଣିବ। ଯାତ୍ରାର ଭିଉ। କେହି ହେଲେ ନାହାନ୍ତି।
ସନ୍ଧ୍ୟା ହେଇନାହାନ୍ତି ଲୋକ ହେବେ।
ସନ୍ଧ୍ୟା ହେଇନାହାନ୍ତି, ଲୋକ ହେବେ, ସନ୍ଧ୍ୟା ହେଲେ ଲୋକ ହେବେ।
ଏଇ ଟିକେ ଦୀପ ଦେଖିବୁ।
ଦୀପ
କୋଉ ବାଲାଟା ନେବା?
ଦୀପ ନବ, ଦୀପ ଦୀପ।
ନବା କୁହ।
ଦେବସ୍ମିତା ନଉଛି କଲର ବୁକ୍ ତାଙ୍କ ପୁଅ ପାଇଁ।
ନା ଲୋ, ମୋ ଭାଇ ପାଇଁ ଯୋଉ ସାନଟା।
ହଁ, ସେ ସାନ ଭାଇଟା ପାଇଁ କଲର ବୁକ୍ ନଉଛି, କଲରିଂ କରିବ। ଆଉ ସେପଟେ କେତେ ପ୍ରଜାପତି ଉଡ଼ିଲେଣି। ଆଁ
45।
ନଉନୁ, ଭଲ ଅଛି। କେତେ ସୁନ୍ଦର ସୁନ୍ଦର ବହି ଅଛି ଏଠି।
ସେ କଲର କରିବ, ସେ ଖୋଜୁଥିଲା ସେଇଭଳିଆ ଗୋଟେ।
ଆପେଲ
ଆଉ ସେ ସବୁବେଳେ କହେ ତାକୁ ଗୋଟେ କଲର ବହି ଦେଇଦେ।
ହେଇ ଜଳିଲା ଇଏ।
ଆଉ ଦେଖନ୍ତୁ, ଲାଇଟ୍ ଲାଷ୍ଟରେ ଜଳିଲା, କେତେ ସୁନ୍ଦର ଦେଖାଯାଉଛି। ବ୍ଲଗରେ ଦେଖା ହେଇଗଲା ପୂଜା ତା ମାମୁଁ ଘର ଗାଁରେ ବୁଲୁଛି। ଏତେ ବୁଲିଲା ପରେ ମିଳିଲା ବିନା ପିଆଜ ରସୁଣ ଦୋକାନ। ଏଇଠି ଯାହାହେଲେ ଟିକେ ଖାଇଦେଇକି ଘରକୁ ଯିବା।
କଣ ଖାଇବେ ଆସନ୍ତୁ।
ବାଇଗଣ ଟେଷ୍ଟ, ବାଇଗଣ କେମିତି ଲାଗୁଛି?
ଏଇଟା ଗରମ ଅଛି। ଏବେ ଗୁପଚୁପ ନବ। ବିନା ପିଆଜ ରସୁଣ ନାହିଁ, କିନ୍ତୁ ସେ ସାଧା ଖାଲି ଗୁପଚୁପ।
ବିନା ପିଆଜ ରସୁଣ ମିଳିବନି ବୋଲି ଖାଲି ଗୁପଚୁପ 50 ଟଙ୍କାରେ 50ଟା ଗୁପଚୁପ ଦେବା ପାଇଁ ଭାଇ ରାଜି ହେଇଗଲେ। Thank you ଭାଇ।
ହଁ, ଟେଷ୍ଟ କରିକି କହ। ଭଲ ହେଇଛି ନା? ବେକାର।
ଗୋଟେ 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 କରି ହେଲା।
ଏବେ ମେହେନ୍ଦି ହାତ ଚିତା ପକେଇବ।
10 ଟଙ୍କା ଗୋଟେକୁ, ଗୋଟେ ହାତକୁ 10 ଟଙ୍କା ଦିଅ।
ଭଲଟା ଆଣେ।
କୋଉଟା ପକେଇବା?
ଏଇ ଇଏ ଭଳିଆ ଦେଖେ।
ମାଉସୀ, ତମକୁ ଯୋଉଟା ଭଲ ଲାଗୁଛି ତମେ ପକେଇଦିଅ ମୋର। ତମକୁ ଯୋଉଟା ଭଲ ଲାଗୁଛି ହେଲା, ଯୋଉଟା ମୋ ହାତଟା ସୁନ୍ଦର ଦେଖାଯିବ। ମୁଁ ଜାଣିଥିଲି ମାଉସୀ ଏଇଟା ପକେଇବେ।
ମତେ ବି ଲାଗୁଥିଲା ସେଇଟା।
ଏ କେତେ ଦିନ ରହିବ? କେତେ ଦିନ ରହିବ?
ହାତ ଦେଖା।
ଆହୁରି ଅଛି।
ହଁ।
ତ ଭିଡ଼ିଓ ଦେଖନ୍ତୁ ପୁରା କମ୍ପ୍ଲିଟ୍। ହ୍ୟାଲୋ, ଘରୁ ଫୋନଟା ଗଲେ ଆମେ ଯିବୁ। ତା ମେହେନ୍ଦି ଏମିତି ହେଇଛି। ସେ ବି ଏବେ।
ମୁଁ ଏବେ ଯାତ୍ରାରୁ ଆସିକି ପହଞ୍ଚିଗଲି ଘରେ ଆଉ ସନ୍ଧ୍ୟା ଦେଇସାରିଲିଣି। ଆଉ ଯେହେତୁ ସନ୍ଧ୍ୟା ପରେ ହେଇଥିଲା, ସନ୍ଧ୍ୟା ଦେଇସାରିଲିଣି। ମୁଁ ଯାତ୍ରାରେ ଦେଖନ୍ତୁ ହାତରେ ପକେଇଛି ମେହେନ୍ଦି, କେମିତି ଲାଗୁଛି? ଏଇଟା ତ ଅଳ୍ପ ସମୟ ପରେ ଛାଡ଼ିଯିବ ମୁଁ ଜାଣିଛି, ହେଲେ ବି ମୋତେ ଏଇଟା ବହୁତ ଭଲ ଲାଗେ ପକାଇବା ପାଇଁ। ଆଉ ଏଇଟା ସାନ ମାଇଁକି ବି ବହୁତ ଭଲ ଲାଗେ ପକାଇବା ପାଇଁ, ସିଏ ବି ପକାନ୍ତି, ମୁଁ ବି ପକାଏ। ସିଏ କିନ୍ତୁ ନଥିଲା ଆଜି, ମୁଁ ଏକା ପକେଇକି ଆସିଛି। ଉପର ପଟେ ପକେଇଲେ ଭଲ ହେଇଥାନ୍ତା, କିନ୍ତୁ ମୋତେ ଏଇଠି ହିଁ ଭଲ ଲାଗେ, ମୁଁ ସେଥିପାଇଁ ଏଇଠି ପକେଇଛି। ତ ଯାତ୍ରାରୁ ଆପଣମାନଙ୍କୁ ଦେଖାଉଛି। ତ ଯାତ୍ରାରୁ ମୁଁ ଆଣିଛି, ଏ ପଲିଥିନ୍ ଭିତରେ କ'ଣ ଅଛି ଆପଣମାନେ ଗେସ୍ କରନ୍ତୁ। ଆପଣମାନେ ଜାଣିଥିବେ ପଲିଥିନ୍ ଭିତରେ ଅଛି ଗୁପଚୁପ୍। ମୁଁ ଯାତ୍ରାରୁ ଆଣିଛି ଗୁପଚୁପ୍। ଆଉ ଗୁପଚୁପକୁ କ'ଣ କରିବି ନା, ଯେହେତୁ ବିନା ପିଆଜ ରସୁଣ ଗୁପଚୁପ୍ ଏଠି କିଛି ନଥିଲା, କିନ୍ତୁ ସେମାନେ ଜଷ୍ଟ ଗରମ ଗରମ ଗୁପଚୁପ୍ ଆଣି, ମାନେ ସରି, ମାନେ ଗୁପଚୁପ୍ ତାଙ୍କ ଥଳି ଭିତରେ ରଖିଥିଲେ, ଆଣି ଜଷ୍ଟ ଆଣି ରଖିଲେ। ମୁଁ ଦେଖିଲି, ମୁଁ କହିଲି, ଭାଇ ଆପଣ ଗୁପଚୁପ୍ ଖାଲି ଦେଇପାରିବେ, ଖଟା ପାଣି ଆଳୁ କିଛି ଦେବେନି, ଖାଲି ଗୁପଚୁପ୍ ଦେଇପାରିବେ? ସେ କହିଲେ, ହଉ ଠିକ୍ ଅଛି, ମୁଁ ଦେଇଦେବି। ତ ମୋତେ ବି ଖୁସି ଲାଗିଲା। ଆଉ ବହୁତ କ୍ରଞ୍ଚି କ୍ରଞ୍ଚି ଗୁପଚୁପ୍ ଅଛି। ଆନନ୍ଦପୁର ଏମିତି ଏବେ କରୁନାହାନ୍ତି, ଯାଜପୁରରେ ଏମିତି ଗୁପଚୁପ୍ ମିଳେ ଯେମିତି ମୁଁ ଆଣିଛି, ମୋତେ ସେଇଟା ବହୁତ ଭଲ ଲାଗେ। ତ ଏବେ ମୁଁ ତାକୁ ଟିକେ ଆଳୁକୁ ସିଝେଇ ଦେବି ଆଉ ଖଟା ପାଣି ବନେଇକି ନିଜେ ଘରେ ହିଁ ଖାଇଦେବି ଗୁପଚୁପ୍ ବନେଇକି। ଯେହେତୁ ଗୁପଚୁପ୍ ଖାଇବାର ଇଚ୍ଛାଟା ଥିଲା, ସେଟା ବି ହେଇଯିବ, ଆମର ବିନା ପିଆଜ ରସୁଣ ବାଲା ବି ହେଇଯିବ। ତ ଆପଣମାନେ ବିଶ୍ୱାସ କରନ୍ତୁ, 50 ଟଙ୍କାରେ 50ଟା ହିଁ ଗୁପଚୁପ୍ ଦେଇଛନ୍ତି। ତ ଭଲ ଅଛି, ଆଜିକା ଡେଟ୍ରେ ଭଲ ଅଛି। ଆଉ ଯଦି ଆଉ କେଉଁଠୁ ଆମେ ଆଣିଥାନ୍ତେ, ତାହେଲେ ସେ ଆଳୁ ପାଣି ଆପଣ ନିଅନ୍ତୁ କି ନ ନିଅନ୍ତୁ, ତାଙ୍କର କିଛି ବି ଏଠି ପରବାୟ ନାହିଁ। ସେମାନେ 50 ଟଙ୍କାରେ, ଯଦି ଆପଣ 20 ଟଙ୍କାରେ ଗୁପଚୁପ୍ ଆଣିଥାନ୍ତେ, ତାହେଲେ 12ଟା ଗୁପଚୁପ୍ ସେ ଦେଇଥାନ୍ତେ। କିନ୍ତୁ ଏଇଟା ଆପଣମାନେ ଭାବନ୍ତୁ, 12ଟା ଯଦି ଗୁପଚୁପ୍ 20 ଟଙ୍କାରେ ମୁଁ ଆଣିଥାନ୍ତି, ତାହେଲେ 50 ଟଙ୍କାରେ କେତେଟା ଗୁପଚୁପ୍ ଏପଟେ ଆଣିଥାନ୍ତି। କିନ୍ତୁ ମୁଁ ସେଠୁ ଆଣିଛି ମୋ ଚିନ୍ତାରେ 50ଟା ଗୁପଚୁପ୍। ମୋତେ ବହୁତ ଖୁସି ଲାଗୁଛି, ମୋତେ ଲାଗୁଛି କ'ଣ ଗୋଟେ ଆଚିଭ୍ କରିଦେଲି ମୁଁ, ଡିସକାଉଣ୍ଟ ପାଇଗଲି, ଗୋଟେ ବଡ଼ ଡିସକାଉଣ୍ଟ। ଆଉ ଆଣିଥିଲି ପାମ୍ପଡ଼, ଯେଉଁଟାକି ଯାତ୍ରାରେ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ କି ମୋତେ ପାମ୍ପଡ଼ କେତେ ଖାଇବା ପାଇଁ ଭଲ ଲାଗେ ଯାତ୍ରାରୁ। ତ ଏଇଟା ସେଥିପାଇଁ ଯାତ୍ରାରୁ କିଣିକି ଆଣିଛି ପାମ୍ପଡ଼, ତାକୁ ବି ଖାଇବି। ଯାତ୍ରା ପାମ୍ପଡ଼ ଟେଷ୍ଟ କିଛି ଅଲଗା। ଯେତେ ବାହାଘର ଭୋଜି ବ୍ରତ ଘରେ ଖାଆନ୍ତୁ, ଯାତ୍ରାରେ ଏଇଟା ଯେଉଁ ମସଲାଟା ପକେଇଥାନ୍ତି A1। ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ମୁଁ ଯେଉଁ ଗୁପଚୁପ୍ ଆଣିଥିଲି ତାକୁ ଖାଇବା ପାଇଁ ତ ଆଳୁ ଆଉ ଖଟା ପାଣି ଦରକାର ନା ନାହିଁ? ତ ମୁଁ ତାକୁ ବନେଇ ଦେଇଛି, ଚାଲନ୍ତୁ ଦେଖିବେ। କ୍ରଞ୍ଚି କ୍ରଞ୍ଚି ବାଲା ଗୁପଚୁପ୍। ଆଉ ଏଇଠି ଦେଖନ୍ତୁ, ଯେହେତୁ ମୁଁ ଆଳୁ ଖାଲି, ପିଆଜ ରସୁଣ କିଛି ପଡ଼ିବନି, ପିଆଜ ପଡ଼ିବନି, ତ ଖାଲି ଆଳୁ, କାହିଁକିନା ମଟର କି ସୋଲା ସିଝେଇବା ପାଇଁ ବି ଟାଇମ୍ ନଥିଲା।
ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୁପଚୁପ୍ ପାଣି। ନିଅନ୍ତୁ, ଫାର୍ଷ୍ଟ ଆପଣ ଖାଇଦିଅନ୍ତୁ। ୟମ୍ମି, ଟେଷ୍ଟି ହେଇଛି। ତ ଏବେ ମୁଁ ଏଇଟାରେ ହିଁ ବନେଇବି ପିଠା। ଆପଣମାନେ ଜାଣିପାରୁଥିବେ କେଉଁ ପିଠା ହେବ। ଏଇଟା ହେବ ହଳଦୀ ପତ୍ର ପିଠା। ଏଇଟାକୁ ମୁଁ କୁହେ କଦଳୀ ପତ୍ର ପିଠା। ଏଇଟା ହେଉଛି ହଳଦୀ ପତ୍ର। ଆଉ ଏବେ ହେବ ପିଠା। ଏଇଟା ହେଉଛି ମୋର ୱାନ୍ ଅଫ୍ the favourite, ମୋ ଫେଭରେଟ୍ ଏଇଟା ଗୋଟେ। ଏଇଟା ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଏବେ ବନେଇବା, ମାମା ବନେଇବ, ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇବି। ଆଉ ଚାଲନ୍ତୁ।
ହେଇଯିବ।
ଦେଖନ୍ତୁ, ଏଇଟା ହେଉଛି ଆମର, ଏଇଟା କ'ଣ ମା, କ'ଣ ତ?
କ'ଣ?
ନଡ଼ିଆ କୁର। ନଡ଼ିଆ କୁର, ଯେଉଁଟା ହେଉଛି କି ଗୁଡ଼ରେ ତିଆରି, କାହିଁକିନା ମୋତେ ଗୁଡ଼ ବାଲା ଭଲ ଲାଗେ, ସେଥିପାଇଁ ଗୁଡ଼ରେ।
କଦଳୀ ପତ୍ର।
ଏଇଟା ହେଉଛି ପିଠଉ। ଆଉ ଏଇଠି ମାମା କାଟୁଛି ପନିକିରେ ସାଇଜ କରିକି ଗୋଟେ ଗୋଟେ। ମୋ ମାମା ଏଇଠି ପାନ ଗୋଟେ ଖିଲ ମାରିଦେଇକି ଏଇଠି କାଟୁଛି କ'ଣ ତ ପତ୍ରକୁ। ଆଉ ହବ। ମାମା, ଏଇ ପିଠାଟା କିଏ ସବୁଠୁ ବେଶୀ ଭଲ ପାଏ କହ?
ତୁ ଭଲ ପାଉ ପା।
ମୁଁ କ'ଣ କୋଉ ପିଠା ଭଲ ପାଏ କହିଲୁ ଆଜି?
ତୁ ତ ସବୁ ଭଲ ପାଉ। ଖାଲି ଆଇଁଷ ଛାଡ଼ିକି।
କୋଉ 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 ପିଠା ବେଶୀ ଭଲ ପାଏ କହ, ଦେଖିଆ କହିପାରୁଛୁ।
ପିଠା, ଚକୁଳି।
ଆଉ?
ଆଉ ଗୁଡ଼ ଆରିସା।
ଆଉ?
ଆଉ ସେମିତି ସବୁ ଯାହା କଲେ।
ଚିନିରେ ବେଶୀ ନା ଗୁଡ଼ରେ?
ଆଉ ପ୍ରେସର ପିଠାଟା, ପୋଡ଼ ପିଠାଟା।
ଚିନି ଆଉ ଚିନିରେ ବେଶୀ ଭଲ ପାଏ ନା ଗୁଡ଼ରେ?
ନା, ଗୁଡ଼ରେ। ଚିନି ତ ତୁ ଜାଣି ଖାଉନୁ, ନହେଲେ ଚିନିଟା କ'ଣ ଭଲ ଲାଗେନି କି? ଚିନିଟା ଖାଉନ ଜାଣିକି ଡାଇବେଟିସ୍ ଫାଇବେଟିସ୍ ବଢ଼ିବନି।
ଏଇଠି ଦେଖନ୍ତୁ, ଶୁଣୁଛୁ ତ କେମିତି ଗୀତ ଗାଉଛନ୍ତି, ଦେଖୁଛୁ ନା?
ରହଲୋ। କମି।
ଆମର ଛୁଆ, ଆମ ଏଇ ସାଇଡ୍ ପଛପଟେ ଯୋଉ ଛୁଆ ଗୁଡ଼ା, ସିଏ ଗୋଟେ ଠିକ ସନ୍ଧ୍ୟା ହେଲା ମାନେ ଆପଣ ଶୁଭିବନି ବୋଧେ, ସନ୍ଧ୍ୟା ହେଲା ମାନେ ତାଙ୍କ ପଲଟନଟା ବାହାରି ପଡ଼ିବେ, ଭଜନ ଅନ୍ତାକ୍ଷରୀ ତ କରିବେ, ତା ଭିତରେ ରେକର୍ଡ ଡ୍ୟାନ୍ସ ଗୀତ ସବୁ ସବୁ ଗାଇବେ। 2 ଘଣ୍ଟା 2 ଘଣ୍ଟା ଖଣ୍ଡେ ଗାଇବେ।
ତାଙ୍କ ମନ ଖୁସି କରୁଛନ୍ତି ତାଙ୍କର ଗୋଟେ।
ଦେଖନ୍ତୁ।
ହେଲା।
ୱାଓ ମାମା, ତମେ ତ କମାଲ କରିଦେଲ।
ଯା ଯା, ପ୍ରେସର ଯୋଉ ଗ୍ୟାସଟା ଲଗେଇ ଦେଇ ଆସିବୁ।
ଯେତେ ହେଲେ କାହା ମା।
ହୁଁ, ଆଉ କାମ କଲେ ସମସ୍ତେ ଭଲ।
ଏମିତି କହୁଛନ୍ତି ଭାଇ, ୟୁଟ୍ୟୁବରେ ସମସ୍ତେ ଭାବୁଥିବେ, ଭିଡ଼ିଓ ଯୋଉମାନେ ଦେଖୁଥିବେ କହୁଥିବେ ଏଟା ସୁଧୁ କିଛି କାମ, ତା ମା ଖଟେଇ ଖଟେଇ ମାରିଦଉଛି। ମୁଁ ମରୁଛି ଏଠି କାମ କରି କରିକା।
କ'ଣ କରୁଛୁ ସକାଳୁ ଉଠି କହିଲୁ, କହ ସେଇଠି।
ସକାଳୁ ଉଠିଲି, ଜିମ୍ ଗଲି, ଗାଧେଇଲି, ଠାକୁର ପୂଜା କଲି, ପରିବା କିଣିକି ଆଣିଲି।
ହୁଁ। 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 କୋଉଠୁ?
ପରିବା କିଣିକି ଆଣିନି?
କାଇଁ?
ଏଇ ସତ କହ, ଜ୍ୟୋତିକି ପରିବା କିଣିକି ଆଣିଲି।
ହୁଁ। ଆହୁରି କଣଟା କରୁଛୁ ନା ତୁ?
ଟୁନା ଦୋକାନ ଯାଇକି ସଉଦା।
କୋଉଦିନ ବାପା ନ ଆଣିଥିଲେ ତୁ ଏଇ କଣଟା ନେଇ ଆସୁ।
ହଁ, ସଉଦା ଦୋକାନ କିଣିକି ସଉଦା।
ତୁ କ'ଣ ସବୁଦିନ ଯାଉଛୁ? ହୁଁ।
ମାମା, ଜମା ମିଛ କହନି। ସବୁ ସଉଦା କିଣିକି ଆଣିଲି। ତାପରେ ପୁଣି ଗନ୍ତ ଏଇଠି ଗୋଟେ ପରେ ଗୋଟେ ଗୋଡ଼ା ଚାଲିଛି। ତାପରେ ପୁଣି ନିଜ ପାଇଁ ଭେଜ୍ ରୋଷେଇ କରିଲି। ତାପରେ ଖାଇସାରିକି ଘର ଖରକିଲି, ପାଣି ବୋଟଲ ବୁଡ଼େଇଲି, ସନ୍ଧ୍ୟା ଦେଲି।
ଏଇଟା ବାଲି ଥିବ ଝିଅ, ଏଟା କାଟିକି ସାଇଜ କରି, ବାଲି ଗୁଡ଼ା ଥିବ ଦେଖିକି ନା, ବାଲି ହେଇଯିବ ପିଠାଟା। କରିଦେବି ନା, ମୋ ଦେହ ଭଲ ଲାଗୁନି, ଆଉ ମୁଁ ପାରିବି? ତମେ କରିକି ଖାଉନ। ଏଇ ଦେଖ, ସବୁ ଶିଖିଯା। ଏଇଟା ସବୁ ଉପରକୁ ଦେବୁ, ଏଇଟା ଉପରକୁ ଦେଲେ ଆଉ ଏହେ ଜାଣିଗଲା।
ଆଉ ଆମେ ଏବେ ପିଠା ଖାଉଛୁ ଆପଣମାନଙ୍କୁ।
ତୁ ବି ଖୁଆଉଛୁ।
ଆମେ ପିଠା ଖାଉଛୁ। ପିଠଉଟା ଟିକେ ଜଷ୍ଟ ନଗଦ ନଗଦ ହେଇଛି, ତ କାଲିକି ଆହୁରି ଟେଷ୍ଟ ଲାଗିବ।
ମୋ ପାଇଁ ରଖିଥିବ ଗୋଟେ।
ତ ପିଠାଟା ବହୁତ ଟେଷ୍ଟି ହେଇଛି।
ଏମିତି କ'ଣ ଦେଖ, ଇଏ ହେଉଛି।
କେମିତି ଲାଗୁଛି?
ବହୁତ ବଢ଼ିଆ।
ତ ଭିଡ଼ିଓଟା ମୁଁ ଏଇଠିକି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।